କଟକ ଜିଲ୍ଲା ଚୌଦ୍ୱାରର କଳିଙ୍ଗ ଛକର ଯେଉଁ ରାସ୍ତା ରହିଛି, 2 ଦିନ ପୂର୍ବରୁ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ ଉତ୍କଳ ନ୍ୟୁଜ୍ ମାଧ୍ୟମରେ। 2 ଦିନ ପୂର୍ବରୁ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଦେଖେଇଥିଲୁ ଯେ କେଉଁଭଳି ଭାବରେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଭଳି ଦୁର୍ଘଟଣା ଘଟୁଛି ଏବଂ ଏ ଯେଉଁ ଅସ୍ଥାୟୀ ପୋଖରୀ କଳିଙ୍ଗ ଛକରେ ଏଭଳି ଅସ୍ଥାୟୀ ପୋଖରୀ ଯେଉଁ ଏଠି ସୃଷ୍ଟି ହୋଇଛି, ଏହାର ଦାୟିତ୍ୱ କିଏ ନେବେ? ସାଧାରଣ ସମସ୍ତଙ୍କ ପାଖରେ ଏ ପ୍ରଶ୍ନ ଉଠୁଛି, କିନ୍ତୁ ଦାୟିତ୍ୱ ନେବାକୁ କେହି ବି ଆଗକୁ ଆସୁନାହାନ୍ତି। ନା ପ୍ରଶାସନ ଦାୟିତ୍ୱ ନେବାକୁ ଆଗକୁ ଆସୁଛି, ନା R&B ଯେଉଁ ଚୌଦ୍ୱାରର ରହିଛି, ନା NHI କର୍ତ୍ତୃପକ୍ଷ, ନା କିଏ ଆସୁଛନ୍ତି, କେହି ବି ଆସୁନାହାନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା। ପୁଣି ଥରେ ଏ ସମ୍ପୂର୍ଣ୍ଣ ଭିଜୁଆଲକୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ରାସ୍ତା, କଳିଙ୍ଗ ଛକର ମୁଖ୍ୟ ରାସ୍ତା, ଯେଉଁଠି ଦୁଇଟି ମୁଖ୍ୟ କମ୍ପାନୀ ରହିଛି ଏବଂ କମ୍ପାନୀର ଇଏ ହେଉଛି ମୁଖ୍ୟ ରାସ୍ତା। ଦୈନିକ ହଜାର ହଜାର ସଂଖ୍ୟକ ଗାଡ଼ି ଯାତାୟାତ କରୁଛି। ସାଧାରଣ ଲୋକମାନେ ନିଜ କର୍ମକ୍ଷେତ୍ରକୁ ମଧ୍ୟ ଏହି ବାଟରେ ଯାଉଛନ୍ତି ଏବଂ କଲେଜ ଯେତେବେଳେ ଖୋଲିଥିଲା ସେତେବେଳେ ମଧ୍ୟ କଲେଜର ପିଲାମାନେ ନିଶ୍ଚିତ ଭାବରେ ଏଇ ରାସ୍ତା ଦେଇ ସେମାନେ କଲେଜ ଯିବା ଆସିବା କରନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ ଏବଂ ଏ ରାସ୍ତାର ପାଣି, ଅନୁରୋଧ କରିବି କ୍ୟାମେରା ପର୍ସନ୍ସକୁ NH ଯେଉଁ ରାସ୍ତା ଅଛି, ଜାତୀୟ ରାଜପଥ ଅଛି, ସିଆଡ଼କୁ ମଧ୍ୟ ଦେଖିବା ପାଇଁ ଅନୁରୋଧ କରିବି ଯେ ଇଏ ହେଉଛି NHର ଦୃଶ୍ୟ। ପାଣି ଧୀରେ ଧୀରେ ଆଗକୁ ଯାଇ ମୁଖ୍ୟ ରାସ୍ତା ମଧ୍ୟ ଖରାପ କରିବାକୁ ଗଲାଣି, କିନ୍ତୁ ପ୍ରଶାସନ ଏହା ପାଇଁ କ'ଣ ପାଇଁ ପଦକ୍ଷେପ ନେଉନି, ଏହା କାହାର ଦାୟିତ୍ୱ ରହିଛି, ସାଧାରଣରେ ପ୍ରଶ୍ନ ଉଠିବା ସହିତ ଆମେ ଆଲୋଚନା କରିବା। ଆମ ସହିତ ଚୌଦ୍ୱାରର ଜଣେ ଚୌଦ୍ୱାରବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀକାନ୍ତ ପାକଳ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ? ଆପଣ ସିଧାସଳଖ ଦେଖୁଛନ୍ତି ରାସ୍ତାର ଅବସ୍ଥା କିପରି ରହିଛି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ମୁଁ ତ ଦେଖୁଥିଲି 2-3 ଦିନ ପୂର୍ବରୁ ଆପଣମାନେ ସେ ଷ୍ଟୋରି କରିଥିଲେ। ପ୍ରଶାସନ, ମୁଁ ଭାବୁଛି ପ୍ରଶାସନ ସେମାନେ ବିଭିନ୍ନ ମିଡ଼ିଆ ଗ୍ରୁପରେ ଏଠିକାର ଯେଉଁ R&Bର କର୍ତ୍ତୃପକ୍ଷ ବା ଏସବୁ ଅଛନ୍ତି, ସେମାନେ ଏଇଟା ଦେଖିଥିବେ। ପ୍ରଥମ କଥା ହେଉଛି, ଏଠି ଯେଉଁ R&B ଅଛି, ଇଏ ହେଉଛି ଏଠି ମାନେ କୋଟି କୋଟି ଟଙ୍କାରେ ଏଠି ଦୁର୍ନୀତି ହେଇଛି। ସବୁ ଜାଗା ଟେଣ୍ଡର କାମ ଗୁଡ଼ିକୁ ସ୍ପ୍ଲିଟ୍ କରାହେଇକି ସବୁ ବଣ୍ଟି ଦିଆଯାଇଛି। ତେଣୁ ଏମାନେ ହେଉଛି ସେଠି କୋଟି କୋଟି ଟଙ୍କାର ଗୋଟେ ମାନେ କ'ଣ ଲୁଟ୍ ଡେଲି ଚାଲିଛି ସେଠି। ତେଣୁ ସେମାନେ ଏଇସବୁ ସମସ୍ୟା ପ୍ରତି, ଲୋକଙ୍କ ସମସ୍ୟା ପ୍ରତି କାହିଁକି ସେ ଏତେ ଉଜାଗର ହେବେ? ତେଣୁ ଏମିତି ଚାଲିଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଠିକାର ଯେ ସ୍ଥାନୀୟ ପୂର୍ବତନ କାଉନସିଲର, ସିଏ ସମସ୍ୟାଟାକୁ ଲୋକ ଆଣିବା କଥା, ପ୍ରଶାସନକୁ ଆଣିବା କଥା ଏବଂ R&B କର୍ତ୍ତୃପକ୍ଷ ଆଣିବା କଥା, ସିଏ ମଧ୍ୟ ଆଣୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆଉ ଯେଉଁ ଏଠି ଯେଉଁ ସ୍ଥାନୀୟ ଯେଉଁ କମିଟି ଅଛି, ବଜାର କମିଟି, ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଏ କଥାଟା, ଇଏ ସମସ୍ୟାଟିକୁ ପ୍ରଶାସନ ହଉ ବା R&B କର୍ତ୍ତୃପକ୍ଷ ହଉ ବା NHI, ଯେଉଁମାନେ ଇଏକୁ ନଜରକୁ ଆଣିବା କଥା, ଏମାନେ କେହି ଆଣୁନାହାନ୍ତି। ଯେଭଳି ଲାଗୁଛି ଏଠି ଗୋଟେ ସବୁ ମାନେ ଗୋଟେ ଗାଁ ନିଷ୍କ୍ରିୟ, କେହି ଏଠି ଗୋଟେ ସାଧାରଣ ବୁଦ୍ଧିଜୀବୀ ନାହାନ୍ତି, ସଚେତନ ଲୋକ ନାହାନ୍ତି। କ୍ଷମା କରିବେ, ଯେତେବେଳେ ପ୍ରତିଦିନ ଶହ ଶହ ଗାଡ଼ି ଏଠି ଯାଉଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି, ଗୋଡ଼ ଆଣ୍ଠୁଏ ବୁଡ଼ି ଯାଉଛି ପାଣିଟା। ତେଣୁ ଏହାର କର୍ତ୍ତବ୍ୟ ହେଉଛି ଇମିଡ଼ିଏଟଲି କର୍ତ୍ତୃପକ୍ଷ, R&B କର୍ତ୍ତୃପକ୍ଷ ଆସିକି ରାସ୍ତାଟି ଇଏ କରିବା କଥା। କିନ୍ତୁ ଏପର୍ଯ୍ୟନ୍ତ ସେ ନିଘୋଡ଼ ନିଦରେ ଶୋଇପଡ଼ିଲା ଭଳି ଲାଗୁଛି। ତେଣୁ ଏମାନଙ୍କର ଗୋଟେ ଖାମଖିଆଲି ନୀତି, ହଁ ଯାହା ଚାଲିଛି ଚାଲିଛି, ଯେବେ ଗୋଟେ ଇଚ୍ଛା ହେବ ଆମେ କରିବା। ତେଣୁ ଏଠି ହେଉଛି ଯେ ସାଧାରଣ ଏଠିକାର ଯେଉଁ ସ୍ଥାନୀୟ ବଜାର କମିଟି ରହୁଛି, ସାଧାରଣ ଲୋକ ରହୁଛନ୍ତି, ସେମାନେ ଇମିଡ଼ିଏଟଲି ଗୋଟେ 2 ଦିନ ଭିତରେ ରାସ୍ତା ବନ୍ଦ କରିବା ଦରକାର ଏବଂ ଅଫିସ ଘେରାଉ କରିବା ଦରକାର।
ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ? ପ୍ରଶାସନ ବାରମ୍ବାର ଏହା ଉପରେ ନଜର ନିଶ୍ଚିତ ଭାବରେ ପଡ଼ୁଥିବ, କିନ୍ତୁ ନଜର ପଡ଼ିବା ସତ୍ତ୍ୱେ ବି କ'ଣ ପାଇଁ ଏହାର କିଛି ପଦକ୍ଷେପ ନିଆଯାଉ ନାହିଁ, ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ।
ଦେଖନ୍ତୁ, ଏଠିକାର ଯେଉଁ ପ୍ରଶାସନ ଅଛି, ଇଏ କଥା ହେଉଛି ପୂର୍ବତନ ବିଧାୟକଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ। କଥା ହେଉଛି କାମଟି କାହା ଦ୍ୱାରା ପରିଚାଳିତ ସେଇଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାମଟି ହେବା ଦରକାର। କିନ୍ତୁ ଆପଣମାନେ ଯେତେ ଦେଖିବେ, ଯେତେ ଯୋଜନା, ଯେତେ ପ୍ରକଳ୍ପ, ଯେତେ ଯାକ NHI ଯେଉଁ କାମ ଚାଲିଛି, ଗାୟତ୍ରୀ ପ୍ରୋଜେକ୍ଟ ନେଇଛି, ଏ ଚୌଦ୍ୱାର ଜାଗରଣ ମଞ୍ଚ ଆନ୍ଦୋଳନ କଲା, ଏସବୁ କଲା, ବହୁତ ଗୁଡ଼ା କଲା ପରେ ସେ ପୂର୍ବତନ ବିଧାୟକ ନେତୃତ୍ୱରେ ଆସିଲେ, କିଛି ଲୋକ କଲା, ହାଇ ଲେଭେଲ୍ ମିଟିଂ ହେଲା, ସାଙ୍ଗେ ସାଙ୍ଗେ କାମ ସରିଯିବ। ଆପଣ ଦେଖିବେ 4-5 ମାସ ହେଲାଣି ମିଟିଂ ପରେ କୌଣସି ଗୋଟେ କାମର କିଛି ଇମ୍ପ୍ରୁଭମେଣ୍ଟ ନାହିଁ, 40% କ'ଣ କାମ ହୋଇଛି। ତେଣୁ ଇଏ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଏଠି ଅଚଳ ହୋଇପଡ଼ିଛି, ପ୍ରଶାସନ ଅପାରଗ ପ୍ରଶାସନ। ତେଣୁ ଇଏ ପ୍ରଶାସନ କିଛି କରିବନି, କେବଳ ଜନ ଆନ୍ଦୋଳନ ଦ୍ୱାରା ଲୋକ ଯେତେବେଳେ ଅଫିସରେ ଧସେଇ ବସିବେ, ପ୍ରଶାସନକୁ ଇଏ ପ୍ରଶାସନିକ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ କଲର ଧରିବେ, ତେବେ ଯାଇକି କାମ ହେବ। ଇଏ ସାଧାରଣ ଭାବରେ କାମ ହେବନି।
କାରଣ ସେ ଜାଣିଛନ୍ତି ଚୌଦ୍ୱାରବାସୀ ଏତେ ସଚେତନ ନୁହନ୍ତି, ଏଠିକାର ଲୋକ ଏତେ ଜାଗରୁକ ନୁହନ୍ତି ଯେ ରାସ୍ତାକୁ ଉଠି ଆସିବେ, ଆନ୍ଦୋଳନ କରିବେ, ଏତେ ନୁହନ୍ତି। ତେଣୁ ଯେତେବେଳେ ଲୋକ ସଚେତନ ହେଇକି ଆନ୍ଦୋଳନଟା ଆରମ୍ଭ କରିବେ, ଅଫିସକୁ ଧସେଇ ପଶିବେ, ତେବେ ଯାଇ କାମ ହେବ, ଇମିଡ଼ିଏଟଲି କାମ ହେବ। ତେଣୁ ସେ ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରୁଛୁ, ଆମେ ଚେଷ୍ଟା କରୁଛୁ କିଛି ଇଏ କରିବା ପାଇଁ। ଦେଖାଯାଉ କ'ଣ ହେଉଛି ଆଗାମୀ 2-3 ଦିନ ଭିତରେ, ଦେଖାଯାଉ କ'ଣ ହେଉଛି। ପ୍ରଶାସନ ଚଳଚଞ୍ଚଳ ହେଉଛି, ଜନସାଧାରଣ ଚଳଚଞ୍ଚଳ ହେଉଛନ୍ତି, ତେଣୁ ତାକୁ ନେଇକି ଆମେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ତ ଦେଖୁଥିଲେ ଯାହା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଶ୍ରୀକାନ୍ତ ପାକଳ ମହୋଦୟ, ଜଣେ ଚୌଦ୍ୱାରବାସୀ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଶାସନ ବାରମ୍ବାର ନଜର ଦଉଛି, ନଜର ପଡୁଥିବ ନିଶ୍ଚିତ ଭାବରେ, କିନ୍ତୁ କ'ଣ ପାଇଁ ଏ ଦାୟିତ୍ୱ ନଉନି ପ୍ରଶାସନ କିମ୍ବା ସରକାର କିମ୍ବା ଏଠିକାର R&B ଯେଉଁ ଡିଭିଜନ ରହିଛି ଚୌଦ୍ୱାରର, କ'ଣ ପାଇଁ ଦାୟିତ୍ୱ ନେଉନାହାନ୍ତି? ଯେତେବେଳେ ସାଧାରଣ ଲୋକ ତାତିବେ ବା ଉଗ୍ର ରୂପ ଧାରଣ କରିବେ, ବୋଧ ହୁଏ ସେତେବେଳେ ଏ ଖାଲ ପୂରଣ ହେବ ଏବଂ ରାସ୍ତା ମରାମତି ହେବ ବୋଲି ଯାହା ସୂଚନା ଦେଇଛନ୍ତି ଜଣେ ଚୌଦ୍ୱାରବାସୀ। ତ ସିଧାସଳଖ ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଆଉ ଜଣେ ଚୌଦ୍ୱାରବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ଟିକେ ପରିଚୟ ଦେବେ।
Harihar Beura, Choudwar municipality ex chairman, ex councillor Choudwar municipality ଏବଂ ଜଣେ ସୋସିଆଲ ୱାର୍କର।
କ'ଣ କହିବେ, ପୂର୍ବରୁ ମଧ୍ୟ ଆପଣ ଆମ ନ୍ୟୁଜ୍ରେ ଆସିଥିଲେ ଏବଂ ଆପଣ ମଧ୍ୟ ମତ ଦେଇଥିଲେ, ପୁଣି ଥରେ ଆଜି ମଧ୍ୟ ଦ୍ୱାର 2 ଦିନ ପରେ ଆମେ ପୁଣି ଥରେ ଆପଣଙ୍କୁ ପ୍ରଶ୍ନ କରୁଛୁ ଯେ କ'ଣ କରିବା ଦରକାର?
ଯେହେତୁ ଆମେ 2 ଦିନ ପୂର୍ବରୁ ଏ ବିଷୟରେ ଏଠି ଆଲୋଚନା ହେଇଥିଲା, ଏଠି ଭିଜୁଆଲ ହେଇଥିଲା ଏବଂ ଏଠି ଏ କଳିଙ୍ଗ ଛକ ମାନେ ଚୌଦ୍ୱାର ମୁଖ୍ୟ ରାସ୍ତା, ଏଠି ସଂଲଗ୍ନ କରୁଛି ଶଙ୍କରପୁର, ମଙ୍ଗରାଜପୁର, ବ୍ରହ୍ମପୁର ଏବଂ ଏଆର୍ସି ଗୋଟେ ମାନେ ସରକାର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାନେ ମୁଖ୍ୟ ଜିନିଷ। ଏବଂ ଏଠି ଆ ସାଙ୍ଗରେ ମାନେ ଚାରି ପାଞ୍ଚଟି ପଞ୍ଚାୟତ ସମ୍ପୃକ୍ତ ଅଛି, ମାନେ ହାଉସିଂ ବୋର୍ଡ଼, ବିଭିନ୍ନ ଓଟିଏମ୍ ବଜାର, ଚୁଡ଼ାଖିଆ ବଜାର, ଚାରବାଟିଆ ସବୁ ସମ୍ପୃକ୍ତ ଅଛି। ଏଠି ମାନେ ଏଇ ଯେଉଁ ଜିନିଷଟା ହେଇଛି ଦୀର୍ଘ ବର୍ଷ ବର୍ଷ ଧରି ଏଇଟା ଯେଉଁ କୃତ୍ରିମ ପୋଖରୀ ହେଇଛି, ଏଠି ମାନେ ମିନିମମ୍ ପ୍ରତିଦିନ 3 ଜଣ, 4 ଜଣ, 5 ଜଣ ଆକ୍ସିଡେଣ୍ଟ ହେଉଛି ଏବଂ ତାକୁ ପ୍ରଶାସନ ନଜର ନାହିଁ କି ସରକାରଙ୍କର ବି ନଜର ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆ ଭିତରେ ଏଇ ଦିନେ 2 ଦିନ ଭିତରେ ନ ମାନେ ଆକୁ ରିପେୟାରିଂ ବା ଏ କାମକୁ ସଡ଼କ ସୁନ୍ଦର ନ କରାଯାଏ, ତାହେଲେ ବାଧ୍ୟ ଆମେ ଆନ୍ଦୋଳନ ଓହ୍ଲାଇବୁ। ଏବଂ ଆମେ ସଚେତନ କରୁଛୁ, ଚୌଦ୍ୱାରବାସୀ ଯଦି ଏକ ହେବେ ତାହେଲେ ଏଠି କାହାକୁ ରଖାଇ ଦେବେନି ଏକଦମ। ଏବଂ ଇଲିଗାଲ କାମ ପାଇଁ ଆମେ ଚାହୁଁନୁ, ଆମେ ଚାହୁଁଛୁ ମାନେ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟ ହେଉ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏଠି ବେପାର ବି ହଜାର ହଜାର ଗାଡ଼ି ଯାଉଛି ଏବଂ ବିଭିନ୍ନ ସମୟରେ ଗାଡ଼ି ଆକ୍ସିଡେଣ୍ଟ ମାନେ ବିଭିନ୍ନ ଲୋକ ମରିଛନ୍ତି। ଏଠି ଦୀର୍ଘ 2 ବର୍ଷ ଭିତରେ କମ୍ ସେ କମ୍ 2, 5, 7 ଜଣ, 8 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ମୁଁ ପ୍ରଶାସନକୁ ଦାୟୀ କରୁଛି, ସରକାରଙ୍କୁ ଦାୟୀ କରୁଛି। ଯଦି ଏ କାର୍ଯ୍ୟକ୍ରମ ନ ହୁଏ 2 ଦିନ 3, ପୁଣି ଥରେ ଆମେ କହୁଛୁ, 2 ଦିନ 3 ଦିନ ଭିତରେ ନ ହୁଏ ତାହେଲେ ବାଧ୍ୟ ହେଇକିରି ଆମେ ରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ତ ସିଧାସଳଖ ଦେଖୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲେ ଜଣେ ଚୌଦ୍ୱାରବାସୀ ଯେ ବର୍ତ୍ତମାନ ଚାଲିଛି ଲକଡାଉନ ଏବଂ ଲକଡାଉନ ଭିତରେ ଗାଡ଼ି ଯାତାୟାତ ବହୁତ କମ୍ ରହିଛି ଏବଂ ତାଙ୍କର ଦାବି ରହୁଥିଲା ଯେ ଏ ଗାଡ଼ି ଯାତାୟାତ କମ୍ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରନ୍ତା, ଯଦି ପ୍ରଶାସନ ଚେଷ୍ଟା କରିବ ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟ କରିପାରିବ। କିନ୍ତୁ କ'ଣ ପାଇଁ ପ୍ରଶାସନ ନଜର ଦେଉନି, କ'ଣ ପାଇଁ ଏ କାମ ହେଉନି ଏବଂ ଦୁର୍ଘଟଣା ଏମିତି କେତେ ଦିନ ଚାଲିବ, କେତେ ଦିନ ଏମିତି ଲୋକ ଅସୁବିଧାର ସମ୍ମୁଖୀନ ହେବେ? ତେବେ ଦେଖିବାକୁ ବାକି ରହିଲା ଏ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେଉଛି ଏବଂ ସାଧାରଣ ଲୋକ କେବେ ଏ ଦୁର୍ଘଟଣା ଏବଂ ଏ ଅସୁବିଧାରୁ ମୁକ୍ତି ପାଉଛନ୍ତି। ଚୌଦ୍ୱାରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।